ଗ୍ରାମ୍ୟ ଆବାସ ଯୋଜନାରେ ଗୋଟିଏ ପକ୍କା ଘର ମିଳିନି ଆଉ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ପକ୍କା ଘର ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ତାହେଲେ ଆଜି ଭିଡ଼ିଓଟିକୁ ଆପଣ ଯଦି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଛନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନାରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣମାନେ କିଭଳି ଭାବରେ ସେଇ ଲିଷ୍ଟକୁ ଡାଉନଲୋଡ଼୍ କରିପାରିବେ ଆଉ ଆପଣଙ୍କ ମୋବାଇଲରେ ଅନଲାଇନ୍ ସାହାଯ୍ୟରେ କିଭଳି ଭାବରେ ଆପଣଙ୍କ ନାଁକୁ ଚେକ୍ କରିପାରିବେ, ସବୁକିଛି ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଜଣେଇବି। ମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଦେଖିପାରୁଥିବେ ଭିଡ଼ିଓ ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିନେବେ। ପାଖରେ ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିଦେବେ, ଯାହାଫଳରେ କି ଏଇଭଳି ନୂଆ ଅପଡ଼େଟ୍, ନୂଆ ଯୋଜନାର ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ କେବଳ ନୋଟିଫିକେସନ୍ ବେଲ୍ଟିକୁ ଦବେଇ ଦେଇ ଛାଡ଼ି ଦେଉଛନ୍ତି, ଅଲ୍ ନ କରୁଛନ୍ତି, ତାହେଲେ ନୂଆ ଭିଡ଼ିଓ ଆସିବ କିନ୍ତୁ ଆପଣଙ୍କ ପାଖରେ ପହଞ୍ଚି ପାରିବନି। ତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ଟିକୁ ଅଛି, ତାକୁ ଅଲ୍ କରିନେବେ। ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନା ଲିଷ୍ଟ ଦେଖିବାକୁ ହେଲେ ଏହାର ଅଫିସିଆଲ ସାଇଟ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣମାନେ ଏହାର ଅଫିସିଆଲ ସାଇଟ୍କୁ ଯିବାକୁ ହେଲେ ଆପଣଙ୍କ କ୍ରୋମ୍ କିମ୍ବା ଯେକୌଣସି ବ୍ରାଉଜରରେ ସେଠାରେ ସର୍ଚ୍ଚ କରିବେ iay.nic.in, ଯାହାକି ଗଭର୍ଣ୍ଣମେଣ୍ଟର ଏହା ହେଲା ଅଫିସିଆଲ ସାଇଟ୍, ଯେଉଁଥିରେ କି ଆପଣଙ୍କ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନାରେ ସବୁକିଛି ଡିଟେଲ୍ସ ଏହି ୱେବସାଇଟ୍ରେ ଆପଣଙ୍କୁ ମିଳି ରହିବ। କିନ୍ତୁ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନାରେ ସବୁକିଛି ଡିଟେଲ୍ସ ଦେଖିବାକୁ ମିଳିଥାଏ। ଦେଖିପାରୁଥିବେ, ଏହା ଉପରେ କ୍ଲିକ୍ କଲା ପରେ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ ଆଉ ସେକେଣ୍ଡ ଲାଇନ୍ରେ ଯେଉଁ ଅଛି ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣମାନଙ୍କର ଡିଟେଲ୍ସ, ମାନେ ଆପଣମାନେ କେଉଁ ଷ୍ଟେଟ୍ରେ ଅଛନ୍ତି ଷ୍ଟେଟ୍ ସିଲେକ୍ସନ୍ କରିବେ, କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ କରିବେ, କେଉଁ ଗ୍ରାମ ପଞ୍ଚାୟତରେ ଅଛନ୍ତି ଗ୍ରାମ ପଞ୍ଚାୟତ ସିଲେକ୍ସନ୍ କରିବେ। ତ ଏଇଭଳି ଭାବରେ ପ୍ରୋସେସ୍ରେ ଆପଣଙ୍କ ଏରିଆ ଆଉ ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟରେ, ସେ ସମସ୍ତଙ୍କ ଡିଷ୍ଟ୍ରିକ୍ଟ ଅଲଗା ଅଲଗା, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ରହିଛନ୍ତି ସେସବୁକୁ ସିଲେକ୍ସନ୍ କରିନିଅନ୍ତୁ। ସିଲେକ୍ସନ୍ କରିସାରିଲା ପରେ ଦେଖିପାରୁଥିବେ ଏଠି ଭ୍ୟୁ ଅଛି, ଆପଣମାନେ ଭ୍ୟୁ ଉପରେ କ୍ଲିକ୍ କରିବେ। ତଳେ ଦେଖିପାରୁଥିବେ ଆପଣଙ୍କ ଗ୍ରାମର କିମ୍ବା ଆପଣଙ୍କ ପଞ୍ଚାୟତରେ ଯେତିକି ଜଣଙ୍କର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନାର ଲିଷ୍ଟ ଆସିଛି, ସମସ୍ତଙ୍କ ଲିଷ୍ଟ ଆପଣଙ୍କ ଆଗକୁ ଆସିଯିବ। ସେଠି ଆପଣମାନେ ଦେଖିପାରିବେ ଆପଣଙ୍କ ଗ୍ରାମରେ ଆପଣଙ୍କ ନାଁରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନାରେ ଯାହାକି ଘର ଆସିଛି କି ନ ଆସିଛି। ଆପଣମାନେ ଏଇଭଳି ଭାବରେ ଆପଣଙ୍କ ନେମ୍ ଆପଣଙ୍କ ଯାହାକି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନା ଲିଷ୍ଟରେ ଚେକ୍ କରିପାରିବେ। ଯଦି ଜାଣିବାକୁ ଚାହୁଁଛନ୍ତି ନୂଆ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନାରେ ଆପ୍ଲାଏ କରିବେ, ଏହାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଚାହିଁଲେ ଚାହିଁ ଚେକ୍ କରିପାରିବେ। ଆଉ କାଳିଆ ଯୋଜନା ଲିଷ୍ଟ ଦେଖିବାକୁ ହେଲେ ଭିଡ଼ିଓର I button ନହେଲେ ଡିସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଏଇଠି ରଖୁଛୁ। ଆପଣଙ୍କୁ ଭିଡ଼ିଓରେ କିଛି ଯଦି ଇନଫର୍ମେସନ୍ ମିଳିଥିବ, ନିହାତି ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଯେଉଁମାନଙ୍କୁ ଘର ମିଳିନି ଆଉ ତାଙ୍କ ନାଁ ଆସିଛି, ସେମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିନେବେ।